ବଡ଼ ଚେତାବନୀ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 10 ଦିନ ଭିତରୁ ଆଉ 48 ଘଣ୍ଟାର ଡେଡ୍‌ଲାଇନ୍ ବୋଲି କହିଛନ୍ତି ଟ୍ରମ୍ପ। ଆଉ 48 ଘଣ୍ଟା ପରେ ଇରାନରେ ପ୍ରଳୟ ହେବ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ହର୍ମୁଜ ଷ୍ଟ୍ରେଟ ଖୋଲିବାକୁ ଆଉ 48 ଘଣ୍ଟାର ମହଲତ ରହିଛି। ଏନର୍ଜି ପ୍ରତିଷ୍ଠାନକୁ ଟାର୍ଗେଟ କରିବାକୁ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ସମୟରେ 10 ଦିନର ମହଲତ ଦେଇଥିଲେ ଟ୍ରମ୍ପ। ପ୍ରଥମେ 5 ଦିନ, ତା ପରବର୍ତ୍ତୀ ସମୟରେ ଆଉ 5 ଦିନ, ଅର୍ଥାତ୍ 10 ଦିନର ମହଲତ ଦେଇଥିଲେ ଟ୍ରମ୍ପ। ଏବଂ କାଲି ସରୁଛି ଯେଉଁ ଡେଡ୍‌ଲାଇନ୍, କାଲି ଟ୍ରମ୍ପଙ୍କ ଡେଡ୍‌ଲାଇନ୍ ସରୁଛି ଏବଂ ଏହାପରେ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ, 48 ଘଣ୍ଟା ପରେ ଇରାନରେ ଟ୍ରମ୍ପ କ'ଣ କରିବେ? ଟ୍ରମ୍ପଙ୍କ ଚେତାବନୀ ପରେ ଇରାନ ବି ପାଲଟା ଜବାବ ଦେଇଛି, ଅର୍ଥାତ୍ ଇରାନ ମଧ୍ୟ ନରମି ନାହିଁ ବା ଟ୍ରମ୍ପଙ୍କ ଡେଡ୍‌ଲାଇନ୍ ବା ଧମକକୁ ଡରି ନାହିଁ। ଏବଂ ଏକଥା ଇରାନ କହିଛି ଯେ ଆକ୍ରମଣ ଯଦି କରାଯାଏ ବା ଭୟଙ୍କର ଆକ୍ରମଣ ହେଲେ ତାର ପରିସ୍ଥିତି ମଧ୍ୟ ଆହୁରି ଭୟଙ୍କର ହେବ ବୋଲି ମଧ୍ୟ ଇରାନ କହିଛି। ୟା ଭିତରେ ଇରାନ ଯେଉଁଭଳି ଭାବରେ ଆମେରିକାର ଫାଇଟର ଜେଟ୍କୁ ଖସାଇଛି ଏବଂ ଅନେକ ଇସ୍ରାଏଲ ଉପରେ ମଧ୍ୟ, ତେଲ ଅଭିଭ ଉପରେ ମଧ୍ୟ ଆଟାକ୍ କରିଛି। ଏ ଭିତରେ ଯେତେବେଳେ ଡେଡ୍‌ଲାଇନ୍ ସରୁଛି, ଡେଡ୍‌ଲାଇନ୍ ସରିବା ପରେ ନିହାତି ଭାବରେ ଯୁଦ୍ଧର ଗତି କ'ଣ ରହିବ ତାର ବିଶ୍ୱବାସୀଙ୍କ ନଜର ରହିଛି। ଇରାନକୁ ବଡ଼ ଚେତାବନୀ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 10 ଦିନ ଭିତରୁ ଆଉ 48 ଘଣ୍ଟାର ଡେଡ୍‌ଲାଇନ୍ ସରୁଛି ଏବଂ ଏ ଭିତରେ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ ଟିକେ ଅପଡେଟ୍ ନେଇଯିବା। ଆମ ସହଯୋଗୀ ପ୍ରଜ୍ଞା ପ୍ରତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବୁ 48 ଘଣ୍ଟା ପରେ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିପାରେ?
ଡୋନାଲ୍ଡ ଟ୍ରମ୍ପ ଆଉ ଏକ ଚେତାବନୀ ଇରାନକୁ ଦେଇଛନ୍ତି, କାହିଁକି ନା ଆସନ୍ତାକାଲି ଯୋଉ 10 ଦିନିଆ ଡେଡ୍‌ଲାଇନ୍ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ତାହା ସରିବାକୁ ଯାଉଛି। ତେଣୁ ଏ 10 ଦିନିଆ ଡେଡ୍‌ଲାଇନ୍ ସରିବା ପୂର୍ବରୁ ନୂଆ ଚେତାବନୀ ପୁଣି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବୋଲି ଆମେ କହିପାରିବା ଯେ 48 ଘଣ୍ଟା ଭିତରେ, ଅର୍ଥାତ୍ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଯଦି ବର୍ତ୍ତମାନ ହଉଛି ଇଏ ଡିଲ୍ ଇରାନ କୌଣସି ପ୍ରକାର ସାଇନ୍ ନ କରେ ବା ହରମୁଜକୁ ସମ୍ପୂର୍ଣ୍ଣ ରୂପେ ନ ଖୋଲେ, ତେବେ ପରବର୍ତ୍ତୀ ସମୟରେ ଆମେରିକା ହଉଛି ଭୟଙ୍କର ଆକ୍ରମଣ କରିବ ଇରାନ ଉପରେ। ଆଉ ଏ ଆକ୍ରମଣ ପୁରା ଟୋଟାଲ ଯେତିକି ପାୱାର ସବୁ ଜେନେରେସନ ପ୍ଲାଣ୍ଟ ରହିଛି, ମାନେ ସବୁ ଶକ୍ତି ଭିତ୍ତିଭୂମି ଉପରକୁ ଟାର୍ଗେଟ କରିବ ବୋଲି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ସୂଚନା ମିଳିଛି। ଆଉ ସିଏ ଏଭଳିଆ ମଧ୍ୟ ଲେଖିଛନ୍ତି ଯେ ଅଲ୍ ହେଲ୍ ଡାଉନ, ଅର୍ଥାତ୍ ସିଏ ଆଉ କିଛି ମାନିବେନି, ଆଖି ବୁଜା ଯୋଉଠି ଇଚ୍ଛା ସେ ସେଇଠି ଆକ୍ରମଣ କରିବେ। ଏଭଳିଆ ଢଙ୍ଗରେ ହିଁ ସେ ଟ୍ରୁଥ ସୋସିଆଲ ମାଧ୍ୟମରେ ସେୟାର କରିଛନ୍ତି। ତ ଆମେ ଦେଖିଛୁ ଯେ ଗୋଟେ ପଟେ ଶାନ୍ତି ଆଲୋଚନା ଚାଲିଥିଲା ପାକିସ୍ତାନ ମଧ୍ୟସ୍ଥତାରେ, ଆମେରିକା ଆଉ ଆମେରିକା ମାନେ ଆମେରିକାର ପକ୍ଷ ରଖୁଥିଲା ହଉଛି ପାକିସ୍ତାନ, ସେପଟେ ଓମାନ, ସାଉଦି ଏମାନେ ମଧ୍ୟ ସାମିଲ ଥିଲେ। କିନ୍ତୁ ସେ ବୈଠକରୁ କୌଣସି ନିଷ୍କର୍ଷ ବାହାର ନଥିଲା। ଆଉ ଗତକାଲି ହିଁ ପାକିସ୍ତାନ ହଉଛି ମନା କରିଦେଇଥିଲା ଏ ଶାନ୍ତି ଆଲୋଚନାରେ ପାକିସ୍ତାନ ଉପରେ ବିଶ୍ୱାସ ରଖିବା ପାଇଁ। ତ ତାରି ଭିତରେ ଦେଖୁଛୁ ଯେ ଯେତେବେଳେ ଆଲୋଚନା ସୁଫଳ ହେଇପାରୁନାହିଁ, ଡିଲ୍ ତ ବହୁତ ଦୂର କଥା, ଆଲୋଚନା ହିଁ ସମ୍ଭବ ହେଇପାରୁନାହିଁ, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଜିଦ୍ରେ ଅଟଳ ଅଛନ୍ତି ଯେ ଯଦି ଇରାନ ଡିଲ୍ ନ କରୁଛି ସୋମବାର ସନ୍ଧ୍ୟା ସୁଦ୍ଧା କିମ୍ବା ହରମୁଜ ନ ଖୋଲୁଛି, ତେବେ ମଙ୍ଗଳବାର ଠାରୁ ଆକ୍ରମଣ ଭୟଙ୍କର ହବ। ଆଉ ଏ ଆକ୍ରମଣ ଇରାନର ପୁରା ଭିତ୍ତିଭୂମି ଦୋହଲେଇବା ସହିତ ସବୁ ଶକ୍ତି ଯାହା ରହିଛି ହଉଛି ପ୍ଲାଣ୍ଟ ଅଛି, ସେ ସବୁକୁ ମଧ୍ୟ ଦୋହଲାଇ ଦବ।
ତ ପ୍ରଜ୍ଞା, ଆଉ ଗୋଟେ କଥା ଯଦି କହିବା ତାହେଲେ ଆପଣ ଯେଉଁ ଡେଡ୍‌ଲାଇନ୍ ସରିଲା ପରେ ଟ୍ରମ୍ପ କ'ଣ ଆଭିମୁଖ୍ୟ ଗ୍ରହଣ କରିବେ ତା ଉପରେ ନଜର ରହିଥିବା ସମୟରେ ଇରାନ କିନ୍ତୁ ଏ ଟ୍ରମ୍ପଙ୍କ ଧମକକୁ ଡରି ନାହିଁ ଏବଂ ଇରାନ ପାଲଟା ଜବାବ ଦେଇଛି, ଯଦି ଭୟଙ୍କର ହୁଏ ତାହେଲେ ପ୍ରତି ଆକ୍ରମଣ ଆହୁରି ଭୟଙ୍କର ହେବ।
ନିଶ୍ଚିତ ଭାବରେ ଇରାନ ଇଏ ପ୍ରଥମ ଥର ନୁହଁ, ଯେବେଠୁ ଯୁଦ୍ଧ, ଯେବେଠୁ ଖମନେଇଙ୍କର ମୃତ୍ୟୁ ହେଲାଣି ଆଉ ଅଲି ଲାରିଜାନୀଙ୍କ ମୃତ୍ୟୁ ହେଲାଣି, ତା ପରଠୁ ଡୋନାଲ୍ଡ ଟ୍ରମ୍ପ ଯେତେ ଧମକ ଦେଲେ ବି ଇଏ ସମାନ ଢଙ୍ଗରେ ହିଁ ଇରାନ ରିପ୍ଲାଏ କରୁଛି ଆଉ କହୁଛି ଯେ ଆକ୍ରମଣ ଆମ ଉପରେ ଯେତେ ଅଧିକ କରିବ ଆମେ ମଧ୍ୟ ତାର ପ୍ରଚଣ୍ଡ ଆକ୍ରମଣ କରିବୁ। ଆଚ୍ଛା, ପୂର୍ବରୁ ମଧ୍ୟ ଟାର୍ଗେଟ କରିଥିଲେ, କାରଣ ଏଥର ଡୋନାଲ୍ଡ ଟ୍ରମ୍ପ ଇରାନରେ ବି ଯୋଉ ଡିସାଲିନେସନ ପ୍ଲାଣ୍ଟ ଅଛି ଅର୍ଥାତ୍ ତା ଉପରେ ଟାର୍ଗେଟ କରିବା କଥା କହିଛନ୍ତି। ତ ତା ପ୍ରତି ଜବାବରେ ଇରାନ ବି କହିଛି ଯେ ମଧ୍ୟପ୍ରାଚ୍ୟରେ ଯୋଉ ସବୁ ଅଛି ଡିସାଲିନେସନ ପ୍ଲାଣ୍ଟ ଅଛି, ଶକ୍ତି ପାୱାର ପ୍ଲାଣ୍ଟ ଅଛି, ତାକୁ ମଧ୍ୟ ଟାର୍ଗେଟ କରିବ। ତେଣୁ ଯଦି ଆମେରିକା ହଉଛି ଆକ୍ରମଣ କରେ, ତେବେ ସମାନ ଢଙ୍ଗରେ ଇରାନ ମଧ୍ୟ କାଉଣ୍ଟରରେ ଭୟଙ୍କର ଆକ୍ରମଣ କରିବ। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ଯଦି ଆମେରିକା ଆକ୍ରମଣ କରେ ତାହେଲେ କାଉଣ୍ଟରରେ ଇରାନ ମଧ୍ୟ ପଛକୁ ଫେରିବ ନାହିଁ, ଅର୍ଥ ଇରାନ ମଧ୍ୟ ପ୍ରତି ଜବାବ ଦେବ। ଏହାର ମଧ୍ୟ ଦେଖିବାକୁ ବାକି ରହିଲା ଯେ 48 ଘଣ୍ଟାର ମହଲତ ପରେ ଯୁଦ୍ଧର ଗତି କେଉଁଆଡ଼େ ଯାଉଛି ଏବଂ ଟ୍ରମ୍ପଙ୍କର ଏଇ ଯେଉଁ ଚେତାବନୀ କେତେ କାର୍ଯ୍ୟକାରୀ ହେଉଛି ଆଉ ଇରାନ ଏହାକୁ କେମିତି ପ୍ରତିହତ କରୁଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।